ତ ଗାଇଜ୍, ଇଭିନିଂ ଟାଇମ୍ରେ ଦେଖନ୍ତୁ, କୁସୁମା ପାର୍କ ପୁରା ଜଳୁଛି। ଗାଇଜ୍, ଏଇଟା ହେଉଛି ଯାଜପୁରର କୁସୁମା ପାର୍କ। କହିଲୁ ମା ଟିକେଟ୍ କାଉଣ୍ଟର। ତ ଗାଇଜ୍, ଏଇ ଫୁଟେଜଟା ୱାଇଡ଼ ଏଙ୍ଗେଲରେ ପେସ୍ କରୁଛି। ପର ପର୍ସନ୍ କେତେ ନେଉଛ ଟିକେ ଜଣେଇଦିଅ ଟିକେ। ହଁ, ଆଚ୍ଛା। ଟାଇମିଂ ଏଇ ଟାଇମ୍ରେ ଓପନିଂ ହୁଏ ଏଇ ବୋଟିଂଟା?
ବୋଟିଂ ସକାଳ 10ରୁ 5।
ଆଚ୍ଛା, ଠିକ୍ ଅଛି।
ବର୍ଷା ପାଇଁ ବନ୍ଦ ଥିଲା।
ବିଶ୍ୱାସ ଫ୍ୟାମିଲି ଆଜି ମୌଜୁଦ ଅଛନ୍ତି। ମାମା, ହାଇ କହିଦେ। ଠାକୁମା ଏପଟୁ ଅନେକ ହାଇ କହିଦିଅ। ତ ଏଇଟା ଜେଣ୍ଟସ୍ ଟଏଲେଟ୍, ଏଇଟା ହେଉଛି ଲେଡ଼ିଜ୍ ଟଏଲେଟ୍। ତ ଏଇପଟେ କ'ଣ କିଛି ଇଲେକ୍ଟ୍ରିର ଦେଶୀ ଯୁଗାଡ଼, ଜେଣ୍ଟସ୍ ଟଏଲେଟ୍। ତ ଗାଇଜ୍, रुको ज़रा, सबर करो। ତ ଗାଇଜ୍, 6:45 ଟୋଟାଲି ଧମାଲ ହେବ। 6:45 ଯେଉଁ ଲାଇଟ୍ଟା ହେବ, ସେଇଟା ହେଉଛି ଗାଇଜ୍ ଏ ଜାଗାର କୁସୁମା ପାର୍କର ଖାସିୟତ। ଗାଇଜ୍, 6:45ରେ ପୁରା ଖେଳ ହେଇଗଲା, ଅନବିଲିଭେବଲ୍। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା 16 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଆମେ ଅଛୁ ଯାଜପୁରର କୁସୁମା ପାର୍କ, ଯେଉଁଟା ମାନେ ମସ୍ତ ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍ ହିସାବରେ ଗଣତି ହୁଏ। ତ ଗୁଗଲ୍ ମ୍ୟାପ୍ରେ ଆପଣମାନେ ଜାଣିକି ଏନ୍ଜୟ କରିପାରିବେ। ତ ଗାଇଜ୍, ମୋ ସହିତ ଅଛନ୍ତି ଆମର ବିଶ୍ୱାଳ ଫ୍ୟାମିଲି, ହୋଲ୍ ବିଶ୍ୱାଳ ଫ୍ୟାମିଲି ଆଜି ମୌଜୁଦ ଅଛନ୍ତି। ତ ମାମା, ହାଇ କହିଦେ। ଠାକୁମା ଏପଟୁ ଅନେକ ହାଇ କହିଦିଅ। ତ ପାର୍କ କ'ଣ କେମିତି ଲାଗୁଛି, ତା ଏଣ୍ଟ୍ରି ଗେଟ୍?
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି। ତ ଗାଇଜ୍, ଆପଣମାନେ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ପକାଇଦେବି ତ ଡେସ୍କ୍ରିପସନ୍ରେ, ତ ଆପଣମାନେ ଆସିକି ଏନ୍ଜୟ କରିକି ଯାଇପାରିବେ। ତ ଚାଲନ୍ତୁ ଗାଇଜ୍, ଆମେ ଏଣ୍ଟ୍ରି ମାରିବା। ଗାଇଜ୍, ଏଇଟା ହେଉଛି ଯାଜପୁରର କୁସୁମା ପାର୍କ। କହିଲୁ ମା ଟିକେଟ୍ କାଉଣ୍ଟର। ଦେଖେন। ଏଇଗୁଡ଼ା ହେଉଛି କୁସୁମା ପାର୍କ ଯାଜପୁରର rule and regulations and charges ବଗେରା। ଆପଣମାନେ ସବୁ ଦେଖିଦିଅନ୍ତୁ। ଟିକେଟ୍ର ଚାର୍ଜେସ୍ କ'ଣ କ'ଣ ଏଲାଉ ଅଛି, କ'ଣ କ'ଣ ଏଲାଉ ନାହିଁ, ଆପଣମାନେ ସବୁ ଦେଖିଦିଅନ୍ତୁ। ଗାଇଜ୍, ମୁଁ ରିଭ୍ୟୁ କରିକି ଦେଖାଉଛି।
A few moments later.
ତ ଗାଇଜ୍, ମୁଁ ଏବେ ବୋଟିଂ କରିବି। ଏ ଜାଗାକୁ ଆସିକି ବୋଟିଂ ଯଦି ନ କରିବି, ତାହେଲେ ଜୀବନ ଗାଇଜ୍ ବେକାର। ତ ମାମା ଯାଇଛନ୍ତି ଆମର ଟିକେଟ୍ କାଉଣ୍ଟରରେ ଏକ୍ସଟ୍ରା ଚାର୍ଜ କରିକି, ବୋଟିଂ ପାଇଁ ଏକ୍ସଟ୍ରା ଚାର୍ଜ ଲାଗୁ ହେବ। ତ ମାମା ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଆସିସାରିଲେଣି। ତ ଏଥର ବୋଟିଂ ଆମେ ଯିବା। ପର୍ସନ୍ କେତେ ନେଉଛ ଟିକେ ଜଣେଇଦିଅ ଟିକେ।
60ରୁ 20 ପଡ଼ିଛି।
ହଁ, ଆଚ୍ଛା। ଟାଇମିଂ ଏଇ ଟାଇମ୍ରେ ଓପନିଂ ହୁଏ?
କୋଉଟା, ମାନେ ବୋଟିଂ ନା ଟିକେଟ୍?
ଏଇ ବୋଟିଂଟା।
ବୋଟିଂ ସକାଳ 10ରୁ 5।
ଆଚ୍ଛା, ଠିକ୍ ଅଛି।
ବର୍ଷା ପାଇଁ ବନ୍ଦ ଥିଲା। ବୋଟିଂ ଟିକେ କାଉଣ୍ଟର କାଉଣ୍ଟର, दो आदमी को 100 रुपये।
तुम्हारा नाम क्या है? मोना ईश्वर। दो सेंटर।
ତ ଗାଇଜ୍, ଦେଖନ୍ତୁ, ଏଟା ବୋଟିଂର ଟିକେଟ୍ଟା କଟା ସରିଲା। ଟିକେଟ୍ କାଉଣ୍ଟରରେ ଏକ୍ସଟ୍ରା ଚାର୍ଜ ଲାଗିଲା। ତ ଟୁ ପର୍ସନ୍ 100 ରୁପିଜ୍, ଦୁଇ ଜଣଙ୍କୁ 100 ଟଙ୍କା ହିସାବରେ। ତ ଆପଣମାନେ ଗାଇଜ୍ ଦେଖନ୍ତୁ, ଆଜି ଟିକେ ମାନେ ୱେଦରଟା ଟିକେ ମାନେ ବର୍ଷା ପାଗିଆ ଟିକେ ଅଛି। ତ ଏବେ ହିଁ ଓପନିଂ ହେଲା। ତ ଗାଇଜ୍, ଆମେ ବର୍ତ୍ତମାନ ବୋଟିଂକୁ ଯିବା। ତ ଗାଇଜ୍, ସବୁ ଜିନିଷ ଭିଜୁଆଲ୍ ଆପଣଙ୍କ ସହିତ ପେସ୍ କରାଯିବ।
One hour later.
ତ ଗାଇଜ୍, ଦେଖନ୍ତୁ, ଏଠି ବି ଟଏଲେଟ୍ ଫ୍ୟାସିଲିଟିଜ୍ ବଗେରା ସବୁ ଅଛି। ତ ଏଇଟା ଜେଣ୍ଟସ୍ ଟଏଲେଟ୍, ଏଇଟା ହେଉଛି ଲେଡ଼ିଜ୍ ଟଏଲେଟ୍। ତ ଏଇପଟେ କ'ଣ କିଛି ଇଲେକ୍ଟ୍ରିର ଦେଶୀ ଯୁଗାଡ଼ ବାଲା ଅଛି। ଦେଖ, ଏଇଟା ହେଉଛି ଲେଡ଼ିଜ୍, ଜେଣ୍ଟସ୍ ଟଏଲେଟ୍। ତ ଗାଇଜ୍, ଏଇ ଫୁଟେଜଟା ୱାଇଡ଼ ଏଙ୍ଗେଲରେ ପେସ୍ କରୁଛି। ଗାଇଜ୍, ଇଏ କିଏ, ମତ୍ସ୍ୟକନ୍ୟା ନା ଜଳପରି? କମେଣ୍ଟ ସେକ୍ସନରେ କମେଣ୍ଟ କର ସବୁ।
Later.
ତ ଗାଇଜ୍, रुको ज़रा, सबर करो। ତ ଗାଇଜ୍, 6:45 ଟୋଟାଲି ଧମାଲ ହେବ। 6:45 ଯେଉଁ ଲାଇଟ୍ଟା ହେବ, ସେଇଟା ହେଉଛି ଗାଇଜ୍ ଏ ଜାଗାର କୁସୁମା ପାର୍କର ଖାସିୟତ। ତ ଗାଇଜ୍, ଆପଣମାନଙ୍କ ସହିତ ସବୁ ଜିନିଷ ହୋଲ୍ ବ୍ଲଗ୍ ସେୟାର କରାଯିବ। ତ କ'ଣ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଯାଜପୁର ଲୋକମାନେ ଯେଉଁମାନେ ଅଛନ୍ତି, କମେଣ୍ଟ ସେକ୍ସନରେ କହିପାରିବେ। ଆଉ ନିହାତି ଚ୍ୟାନେଲକୁ ଥମ୍ସଅପ୍ କରିବେ। ୱିଦାଉଟ୍ ଥମ୍ସଅପ୍ରେ ଗାଇଜ୍ ଆପଣମାନେ ଯିବେନି, କାହିଁକିନା ନିହାତି ବହୁତ ପରିଶ୍ରମ କରିବା ପାଇଁ ପଡ଼ିଲା। ତ ଆଜି ଗାଇଜ୍ ମୋ ଗାଡ଼ି ଆମେ ନେଇକି ଆସୁନୁ, ରେଣ୍ଟରେ ଗୋଟେ କାର୍ ନେଇକି ଆସୁଛୁ, ଯେଉଁଟାର କାର୍ର ବ୍ରାଣ୍ଡ ହେଉଛି ଡିଜାୟାର। ତ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଡିଜାୟାର। ତ ଗାଇଜ୍, ଲାଇଟ୍ଟା ଆସିଲା ପରେ ଆପଣଙ୍କ ସହିତ ସବୁ ଖୁଲାସା ହେଇଯିବ। ପ୍ରାୟ ୟୁଟ୍ୟୁବର ମାନେ ଅଛନ୍ତି, କୁସୁମା ପାର୍କ ଆସିକି ସବୁ ଜିନିଷର ରିଭିଲ୍ କରୁଛନ୍ତି। ଆଉ ଏଇ ଯେଉଁ ପ୍ଲେସ୍ରେ ମୁଁ ଛିଡ଼ା ହେଇଛି, ଏଇଟା ହିଁ ସମସ୍ତଙ୍କର ଥମ୍ବନେଲ୍ ପ୍ଲେସ୍। ତ ସେଇ ଛୋଟ ଯେଉଁ ଷ୍ଟାଚୁ ଟାଇପ୍ର ଅଛି ଗୋଟେ, କିଏ ଆଇଡ଼ିଆଲ୍ ସେଇଟା ମୁଁ ଜାଣିନି। ମେ ବି ଆଉ ଟିକେ ଅଧିକ ରିସର୍ଚ୍ଚ କରିକି ଏ ଜାଗା ଉପରେ ମୋତେ ଆସିବାର ଥିଲା। ତ ମୋର ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଗାଇଜ୍, ଲାଇଫ୍ରେ ଏଇ ଯେଉଁ ପ୍ଲେସ୍ଟା ଫାର୍ଷ୍ଟ ଟାଇମ୍, ଆଉ ଯାଜପୁର ଏଇ ବ୍ଲଗ୍ଟା ଫାର୍ଷ୍ଟ ଟାଇମ୍। ବହୁତ ଥର ଯାଜପୁର ଆସିଛି, ବଟ୍ ମୁଁ ସେତେବେଳେ ସେ ଟାଇମ୍ରେ ମୋର ବ୍ଲଗର ଲାଇଫ୍ ନଥିଲା। ତ ଏବେ ବ୍ଲଗର ଲାଇଫ୍ରେ ବହୁତ ଜାଗା ବୁଲିବା ପାଇଁ ପଡ଼ୁଛି। ତ ବହୁତ ଡିମାଣ୍ଡେଡ଼ ପ୍ଲେସ୍ ରହିଥିଲା କୁସୁମା ପାର୍କ। ମୁଁ ଆପଣଙ୍କୁ ଆଜି ରିଭିଲ୍ କରିବି। ଥମ୍ସ ଅପ୍। ତ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ କନେକ୍ସନ୍, ୟାର ଯେଉଁ ୟୁନିକ୍ ଯେଉଁ ଲାଇଟ୍ଟା ଅଛି, ତ ସେଇ ଲାଇଟ୍ ଡିଜାଇନଟା ପାଇଁ ଆଜି ହିଁ ମୁଁ ଆସିଛି। ତ ଗାଇଜ୍, ଏଇଗୁଡ଼ା ହିଁ ଜଳିବ ଗାଇଜ୍। ତ ଗାଇଜ୍, ଏଇସବୁରେ ହିଁ ଲାଇଟ୍ କନେକ୍ସନ୍ ଅଛି। ତ ଏହାର ଟାଇମିଂ 6:45 to 7:15। Guys, live କରିକି ସବୁ ଜିନିଷ ଦେଖେଇଥିଲି ବା ସେଇ ସହିତ ଲାଇଟନିଂ ବଗେରା ସବୁ ଓପନ୍ ହେଲା। ତ ଏଇଟା ସବୁ ଆହୁରି ଜଳିବ, ଟାଇମ୍ ହେଇନି ତାର। ଏସବୁ ମାନେ ନଜାରା ମସ୍ତ ସନ୍ଧ୍ୟା ଟାଇମ୍ରେ। ଆସୁନ ଯିବା, ଏକୁଟିଆ କ'ଣ ବୁଲିବା। ତ ଗାଇଜ୍, ଆଜି ମାନେ ଦୁଇଟା ଭ୍ୟାରିଆଣ୍ଟ ବ୍ଲଗ୍ ମୁଁ ପକେଇବି, ଦୁଇଟା ଯୋଡ଼ିକି। ଗୋଟେ ହେଉଛି ଆଫ୍ଟରନୁନ୍ ଟାଇମ୍ର ଲୁକ୍, ଆଉ ଗୋଟେ ହେଉଛି ଇଭିନିଂ ଟାଇମ୍ ଲୁକ୍। ପୁରା ଜବରଦସ୍ତ ଗାଇଜ୍। ଏ ଲାଇଟ୍ ଗୁଡ଼ା ଇଚ୍ଛା ହେଉଛି ଲାଇଟ୍ ଗୁଡ଼ା ସବୁ ନେଇକି ମୋ କମ୍ପ୍ୟୁଟର ରୁମ୍ରେ ଖଞ୍ଜି ଦେବା ପାଇଁ। ଆଫ୍ଟରନୁନ୍ରେ ବହୁତ ଭିଜୁଆଲ୍ ନିଆହେଇଛି, ଇଭିନିଂ ଟାଇମ୍ରେ ବି ବହୁତ ଭିଜୁଆଲ୍ ନିଆହେଇଛି ୱିଥ୍ ଲାଇଟନିଂ ସହିତ 6:45ରେ ଯେଉଁଟା। ତ ବିହାଇଣ୍ଡ the scene ବହୁତ ଗୁଡ଼ା ପାର୍ଟ ରହିଛି, ଯେଉଁଟା ଆମର ମେମୋରି ଏବେ ଫୁଲ୍ ହେଇଗଲାଣି ଏଡ଼ିଟିଂ କରିବା ପାଇଁ। ତ ପାର୍ଟ 1 ଏବେ ଜଷ୍ଟ ଛାଡ଼ି ଦେଉଛି। ପାର୍ଟ 2, ପାର୍ଟ 3, ପାର୍ଟ 4 ବହୁତ ଗୁଡ଼ା ଛଡ଼ାଯିବ ପରେ। କମେଣ୍ଟ କର କ'ଣ ଦରକାର, କେଉଁ ଟାଇମ୍ରେ ଦରକାର, କମେଣ୍ଟ କର, ସବୁ ଜିନିଷ ଛଡ଼ାଯିବ। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, କେମିତି ଆମେ କ'ଣ ଗଲୁ, କ'ଣ କେମିତି ବୁଲିଲୁ, ଫାର୍ଷ୍ଟ ପାର୍ଟ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଗାଇଜ୍, ମ୍ୟୁଜିକ୍ ରିଦିମ୍ ସହିତ ଏଗୁଡ଼ା ଟୋଟାଲି ଜଳିବ ଗାଇଜ୍, ଦେଖନ୍ତୁ। ଓହ ଗାଇଜ୍, ପୁରା ବ୍ୟୁଟିଫୁଲ୍।
ଗାଇଜ୍, ଏଠି ସବୁ କପିରାଇଟ୍ ବାଲା ସଙ୍ଗ ସବୁ ବାଜୁଥିଲା, ତା ସହିତ ଇଏ ଲାଇଟନିଂ ବଗେରା ପୁରା ମସ୍ତ ଝଲକ ଦେଉଥିଲା। ତ କପିରାଇଟ୍ ଭୟରେ ତ ଗାଇଜ୍, ମୁଁ ସବୁ ସଙ୍ଗ ଗୁଡ଼ା କାଟି ଦେଇଛି।
Everybody,